ମୁଁ ଅଧଘଣ୍ଟେ କାହିଁ ବି ଯଦି ବାହାରକୁ ପଳେଇଥିବି, ସିଏ ପୁରା ଦୌଡ଼ିକି ଆସିକି ମୋ ପାଖରେ ଛିଡ଼ା ହେଇଯିବ। ଏତେ ବଡ଼ ଡିପ୍ରେସନ୍ ଥାଉ, ଯଦି ମୁଁ ତାଙ୍କ ପାଖରେ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ, ମାନେ ମୁଁ ସାଙ୍ଗେ ସାଙ୍ଗେ ଫ୍ରି ହେଇଯାଏ ସେଇ ମୋମେଣ୍ଟରୁ, ସେ ଡିପ୍ରେସନରୁ। ବଡ଼ ଆବାଜ ଟିକେ କଥା ହେଲା, ସେମାନେ ଆସିକି ଏମିତି ଆପ୍ରୋଚ୍ କରିବେ ଯେମିତି ଆମେମାନେ ତାଙ୍କୁ ଦେଖି ଆମେ ଭୁଲିଯାଉ ଆମ କ'ଣ ଟପିକ୍ ଥିଲା ଝଗଡ଼ା ହେବାର। ଆଜି ଆମେ ତାଙ୍କ କେସ୍ ଦେଖୁଛନ୍ତି, ତାଙ୍କ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଫ୍ୟୁଚରରେ ଆମ ସହିତ କ'ଣ ହବ ବୋଲି ଏ ଗ୍ୟାରେଣ୍ଟି କୋଉ ସମାଜ ନା କୋଉ ସରକାର ଆମକୁ ଦେଇପାରିବ? ଜୀବଜନ୍ତୁଙ୍କ ସରାଉଣ୍ଡିଂରେ ବେଶୀ ସେଫ୍ ଫିଲ୍ ହେଉଛି ଦ୍ୟାନ୍ ମଣିଷମାନଙ୍କ ସରାଉଣ୍ଡିଂରେ ରହିବାଟା। ମୋ ପାଇଁ ଯଦି ରାସ୍ତାରେ ଦଳେ କୁକୁର ଏକାଠି ଶୋଇଥିବେ ନା, ମୁଁ ଫ୍ରିଲି ସେ ଜାଗାରେ ଯାଏ, କାହିଁକିନା ମୁଁ ଜାଣିଛି ଯେ ସେମାନେ ମୋତେ ହେଲ୍ପ କରିବେ ଆଉ ସେମାନେ କ୍ରାଇମ୍କୁ ଆଲର୍ଟ କରିଦେବେ ଆଉ ସେମାନେ ମୋତେ ବଞ୍ଚେଇଥିଲେ ଆଉ ସବୁବେଳେ ବଞ୍ଚେଇବେ।
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳେ କି ଜଣେ ଭାଇ ତା ଭଉଣୀ ହାତରେ କିମ୍ବା ଭଉଣୀମାନେ ତା ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଇଭେନ୍ କହିପାରିବା ଭଉଣୀ ମଧ୍ୟ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କାହିଁକି ନା କୁହାଯାଏ ଯିଏ ସୁରକ୍ଷା ଦିଏ ତା ହାତରେ ରାକ୍ଷୀ ବନ୍ଧାଯାଏ। କିନ୍ତୁ ଆଜି ମୋ ପାଖରେ ଗୋଟେ ନିଆରା ଦୃଶ୍ୟ ମୁଁ ଦେଖିଥିଲି ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବାକୁ ଚାହିଁବି ଯେ ଜଣେ ଝିଅ ଆଜି କୌଣସି ମଣିଷ ହାତରେ ରାକ୍ଷୀ ବାନ୍ଧିନି, ଆଜି ସେ ଗୋଟେ କୁକୁର ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଉ କାହିଁକି ବାନ୍ଧିଛନ୍ତି ତାଙ୍କ ସହିତ କଥା ହେବା ଏବଂ ସେ କୁହନ୍ତି ଯେ କୁକୁର ଏବଂ ବୁଲା କୁକୁର ମାନେ ହେଉଛନ୍ତି ମୋ ଭାଇ। ମୋ ପାଖରେ ଅଛନ୍ତି ଅବନ୍ତିକା। ଅବନ୍ତିକା, ଏଇ ଯେଉଁ ନିଆରା ଦୃଶ୍ୟଟି ଦେଖିବା ପାଇଁ ମିଳିଲା, କୁକୁର ହାତରେ ରାକ୍ଷୀ କ'ଣ ପାଇଁ? ଇଏ ତମର କ'ଣ ହେବେ?
ତ ଜୟ ଜଗନ୍ନାଥ। ପ୍ରଥମେ କହିବି, ଆମର ଭାଇ ବୋଲି ଆମେ କାହାକୁ କୁହନ୍ତି? ଭାଇ ହେଉଛି ସିଏ ଯିଏ ଆମ ପାଖରେ ସବୁବେଳେ ଥାଏ, ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଏ, ଆମକୁ ମାନେ ସ୍ନେହ ଶ୍ରଦ୍ଧା କରେ ଏବଂ ଆମକୁ ମାନେ ସବୁବେଳେ ସୁରକ୍ଷା ପ୍ରଦାନ କରେ। ତ ସେଇ ବେସିସ୍ରେ ଇଏ ହେଉଛି ମୋ ଭାଇ। ଇଏ ମୋତେ ନିସ୍ୱାର୍ଥପର ଭାବରେ ଭଲ ପାଏ, ମୋ ପାଖରେ ସବୁବେଳେ ରୁହେ ଏବଂ ମୋତେ ରକ୍ଷା ବି କରିଛି ଗୋଟେ ବହୁତ ବଡ଼ ଇନସିଡେଣ୍ଟରୁ ଏବଂ ମୋର ଜଣା ଅଛି ଯେ ଇଏ ମୋତେ ସବୁବେଳେ ମୋତେ ରକ୍ଷା କରିବ। ତ ସେଇଥିପାଇଁ ଇଏ ହେଉଛି ମୋ ଭାଇ। ତ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ମୋ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଚାଲି ଚାଲି ଆମ ଘରକୁ ଫେରୁଥିଲି। ତ ଆମ ଘରଠୁ ଜଷ୍ଟ 100 ମିଟର୍ସ ଦୂରରେ କିଛି ଜଣ ଲୋକ ମୋତେ ସେ ଷ୍ଟାଣ୍ଡରୁ ଫଲୋ କରି କରି ଆସୁଥିଲେ। ତ 100 ମିଟର ଦୂରରେ ସେମାନେ ଏତେ ସ୍ପିଡ଼ରେ ଆସିକି ମୋ ପାଖରେ ଗାଡ଼ି ଲଗେଇକି ରଖିଲେ, ଯେମିତି ମୋତେ ଲାଗିଲା ଯେ ସିଧା ମୋ ଫୋନ୍ ନେଇଥାନ୍ତେ କିମ୍ବା ମୋ ପର୍ସରୁ କିଛି ନେଇକି ଯେ ମୋ ପର୍ସ ଭିଡ଼ି ନେଇଯାଇଥାନ୍ତେ କିମ୍ବା ମୋ ବେକର ସୁନା ଚେନ୍ଟେ ଭିଡ଼ିବାକୁ ଆସିଥିଲେ। ତ ମୁଁ ଏତେ ଜୋରେ ଚିତ୍କାର କଲି, ଇଏ ପ୍ରଥମେ ଭୁକିଲା, ୟା ସହିତ ପୁରା ଟୋଟାଲ ଗୋଟେ ଗ୍ରୁପ୍ ହେଇକି ବୁଲା କୁକୁର ଏତେ ଜୋରେ ଭୁକିକି ଗୋଡ଼େଇ ଆସିଲେ ଯେ ସେମାନେ ଲୋକମାନେ ଡରିକି ସେ ଜାଗା ଛାଡ଼ିକି ମୋତେ ବଞ୍ଚେଇ ଦେଲେ, କହିବାକୁ ଗଲେ ଛାଡ଼ିକି ପଳେଇଲେ। ତ ଏ ସେଦିନଠୁ ମୋତେ ସେ କୁକୁରମାନେ ବଞ୍ଚେଇଥିଲେ। ତାପରେ ୟା ସହିତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଯୋଗୁଁ ୟାର ଆଇସାଇଟ୍ ପଳେଇଥିଲା ଅଲମୋଷ୍ଟ। ତ ତାପରେ ମୁଁ ତାକୁ ଘରକୁ ଆଣିକି ଆଡପ୍ଟ କଲି। ଆଜି ଇଏ ମୋ ଫ୍ୟାମିଲିର one of the cutest member ଆଉ ମୋ ଭାଇ, ଆଉ ସବୁ ବୁଲା କୁକୁର ହେଉଛନ୍ତି ମୋ ପାଇଁ ମୋ ଭାଇ।
ଆଚ୍ଛା, ସତରେ ଯଦି କେହି ଭାଇ ଥାନ୍ତେ ତମର, ମଣିଷ ବାଲା ଭାଇ, ତ ତାଙ୍କ ହାତରେ ଆଗ ରାକ୍ଷୀ ବାନ୍ଧିଥାନ୍ତ କି ଆଙ୍କ ହାତରେ?
ତ ନାଇଁ, ଯଦି ଥାନ୍ତେ, ଆଜି ତ ମୁଁ ସିଙ୍ଗଲ ଚାଇଲ୍ଡ, ଭାଇ ଯଦି ଥାନ୍ତେ ତ ନିଶ୍ଚିତ। ମୁଁ କହୁନି ଯେ କୁକୁର ମୋର ରକ୍ଷା କରିଥିଲେ ବୋଲି ମୁଁ ମଣିଷମାନଙ୍କୁ ଭୁଲିଯିବି। ମୁଁ ବି ତ ନିଜେ ମଣିଷ ନା, ମୁଁ ବି ତ ସାଂସାରିକ ମଣିଷ। ତ କହିବାକୁ ଗଲେ ନିଶ୍ଚିତ ମୁଁ ମୋ ଭାଇ ହାତରେ ବି ରାକ୍ଷୀ ବାନ୍ଧିଥାନ୍ତି, ୟା ହାତରେ ବି ରାକ୍ଷୀ ବାନ୍ଧିଥାନ୍ତି। ପ୍ରଥମେ ତ ଆମେ କହିବାକୁ ଗଲେ ଘରେ ଦେଖିବେ ଆପଣ, ସାନ ଛୁଆକୁ ଆମେ ଟିକେ ବେଶୀ ଭଲ ପାଆନ୍ତି। ତ ଇଏ ହେଉଛି ଆମ ଘରେ ସବୁଠୁ ସାନ ଛୁଆ ଏଇନା, ତ ଆକୁ ତ ନିଶ୍ଚିତ ମୁଁ ଆଗ ଭଲ ପାଇବା ଦେଇଥାନ୍ତି, ଆକୁ ଆଗ ରାକ୍ଷୀ ବାନ୍ଧିଥାନ୍ତି।
ମାନେ ଇଏ ଅଧିକ ଗେହ୍ଲା ହଉଛି ନା?
ହଁ, ବହୁତ ଗେହ୍ଲା ହେଉଛି। ୟା ସହିତ ଆମେ ତା ଫ୍ୟାମିଲିକୁ ବି ଆଡପ୍ଟ କରିଛନ୍ତି। ଆମ ଘରେ ଏବେ ଚାରିଟା ପାଞ୍ଚଟା ଏମାନେ ଅଛନ୍ତି, ଦେଶୀ କୁକୁର ଅଛନ୍ତି। ତ ଏମାନେ ମାନେ ମୁଁ ଇକ୍ୱାଲି ସମସ୍ତଙ୍କୁ ଭଲ ପାଏ, କିଏ ଅଧିକ ବଡ଼ ନୁହେଁ, କିଏ ଅଧିକ ମାନେ ଛୋଟ ନୁହେଁ କହିବାକୁ ଗଲେ। ତ ହଁ, ଭଲ ପାଇବା ସମସ୍ତେ ଡିଜର୍ଭ କରନ୍ତି। ଖାଲି ନୁହେଁ ଯେ ଆମେ ମଣିଷମାନଙ୍କ ଭିତରେ ଭଲ ପାଇବା ରଖିବା, ଜୀବଜନ୍ତୁ, ନେଚର ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ହକ୍ ଅଛି ଭଲ ପାଇବାର।
ଆଚ୍ଛା ଅବନ୍ତିକା, ଭାଇକୁ ନେଇକି ତମେ କେବେ ପାଖରେ ଶୋଇଛ, ଖଟ ଉପରେ ହଉ କିମ୍ବା ବେଡ୍ ଉପରେ ହଉ? ସେ କେବେ ଜିଦ୍ କରିଛି ତମ ପାଖରେ ରହିବା?
ନାଇଁ, ସେମାନେ ତାଙ୍କ ଭିତରେ ମୁଁ ତ କେବେ ସେ ଲିମିଟ୍ କ୍ରିଏଟ୍ କରିନି, ବଟ୍ ସେମାନେ ନିଜ ଦ୍ୱାରା ସେ ଲିମିଟ୍ କ୍ରିଏଟ୍ କରିଦିଏ। ଲିମିଟ୍ କହିବିନି ମୁଁ ସେଟା, ସେମାନଙ୍କୁ କମ୍ଫର୍ଟେବଲି ଆମେ ତାଙ୍କୁ ଘରେ ଛାଡ଼ିଛୁ। ସେମାନେ ଯୋଉଠି ଗୋଟେ ଛୋଟ ଛୋଟ ଜାଗା ସେମାନେ ବାଛି ନେଇଛନ୍ତି, ସେମାନେ ସେଇ ଜାଗାରେ ଶୁଅନ୍ତି। କେବେ ସିଏ ଜିଦ୍ କରିନାହାନ୍ତି। ଓଲଟା ମୁଁ ତାଙ୍କୁ ସବୁବେଳେ ପାଖରେ ରଖିବାକୁ ଚେଷ୍ଟା କରେ, ବଟ୍ ସିଏ କହିବେ, ନା, ମୁଁ ତୋତେ ଛାଡ଼ିଦେ, ମୁଁ ଜମ୍ପ କରିଯିବି। ବଟ୍ ସିଏ ମୋତେ ମୋ ପାଖକୁ ଆପ୍ରୋଚ୍, ମୁଁ ଅଧଘଣ୍ଟେ କାହିଁ ବି ଯଦି ବାହାରକୁ ପଳେଇଥିବି, ସିଏ ପୁରା ଦୌଡ଼ିକି ଆସିକି ମୋ ପାଖରେ ଛିଡ଼ା ହେଇଯିବ। ବହୁତ ଏକ୍ସପ୍ରେସ୍ କରନ୍ତି ସେମାନେ ଭଲ ପାଇବା। କୁହନ୍ତି ଯେ ଜୀବଜନ୍ତୁ ଏକ୍ସପ୍ରେସ୍ କରିପାରନ୍ତିନି, ମେ ବି ସେମାନେ ଭଏସଲେସ୍ ହେଇଥିବେ ୟା ଫିର୍ ତାଙ୍କ ଭାଷା ଆମେ ବୁଝିପାରିନଥିବା, କିନ୍ତୁ ସେମାନେ ଯେତିକି ଏକ୍ସପ୍ରେସ୍ କରନ୍ତି ଆମେ ବୋଧେ ସେତେ କେତେ ଏକ୍ସପ୍ରେସ୍ କରିପାରିବାନି।
ଆଚ୍ଛା, ଇଏ ତମର ସାନ ଭାଇ ନା ବଡ଼ ଭାଇ?
ଇଏ ତ ମୋର ସାନ ଭାଇ। ମୋ ପାଇଁ ମାନେ କହିବାକୁ ଗଲେ ସିଏ ଯେତିକି ମୋତେ ହେଲ୍ପ କରିଛି ସେ ସିଚୁଏସନରେ, ଆଜି ଯଦି ମାନେ କହୁଛି କହିବାକୁ ଗଲେ ମାନେ ଆଜି ଯଦି ମାନେ ସେମାନେ ଯଦି ନଥାନ୍ତେ, ମୁଁ ବୋଧେ ଆଜି ମୋ ସହିତ କିଛି ବି ହେଇପାରିଥାନ୍ତା। ଆଜି ରାସ୍ତାରେ ଦେଖିବେ ଗୋଟେ ଦଳେ ଯଦି ମାନେ ପିଲାମାନେ ଏକାଠି ବସିକି ସିଗାରେଟ୍ ଟାଣୁଥିବେ କିମ୍ବା ଖଟି କରୁଥିବେ, ସେ ରାସ୍ତାରେ ଆମେ ଝିଅ ପିଲା ଯିବାକୁ ଆମକୁ ଭୟ ଲାଗୁଛି, କାଳେ ଆମକୁ କମେଣ୍ଟ ପାସ୍ କରିଦେବେ, କିଛି ଗୋଟେ ଖରାପ କରିକି କହିଦେବେ, ଆମେ ଶୁଣିପାରିବାନି, ୟା ଫିର୍ କିଛି ଗୋଟେ ହାରାସମେଣ୍ଟ କରିଦେବେ। ତ ସେଇ ବେସିସ୍ରେ କହୁଛି, ଯଦି ମୋ ପାଇଁ ଯଦି ରାସ୍ତାରେ ଦଳେ କୁକୁର ଏକାଠି ଶୋଇ ନା, ମୁଁ ଫ୍ରିଲି ସେ ଜାଗାରେ ଯାଏ, କାହିଁକିନା ମୁଁ ଜାଣିଛି ଯେ ସେମାନେ ମୋତେ ହେଲ୍ପ କରିବେ ଆଉ ସେମାନେ କ୍ରାଇମ୍କୁ ଆଲର୍ଟ କରିଦେବେ ଆଉ ସେମାନେ ମୋତେ ବଞ୍ଚେଇଥିଲେ ଆଉ ସବୁବେଳେ ବଞ୍ଚେଇବେ। ତ ଆପଣ କହିବେ ବୁଲା କୁକୁରଙ୍କ ପ୍ରତି ବହୁତ ଗୋଟେ ଘୃଣା ଭାବନା ସମସ୍ତଙ୍କ ମନରେ ଅଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସେମାନେ ଯେଉଁ ନିରୀହ ପ୍ରାଣୀ ଆଜ୍ଞା। ଆଜି ଖାଇବାକୁ ମିଳୁଛି ତ ଖାଲି ଖାଇବାକୁ ମିଳିବ ବୋଲି ଠିକଣା ନାହିଁ। କେତେବେଳେ ନଳାରୁ ପାଣି ପିଉଛନ୍ତି, କେତେବେଳେ ପାଣି ନଳା ବି ଶୁଖିଯାଉଛି, ପାଣି ଟୋପେ ବି ପାଉନାହାନ୍ତି। ଆଜି ରାସ୍ତାରେ ଛୁଆ ଜନ୍ମ କରିବେ, କାଲି ଏତେ ଆମମାନଙ୍କର ମାନେ କେୟାରଲେସ୍ ଡ୍ରାଇଭିଂ ଯୋଗୁଁ ତାଙ୍କ ମାନେ ଲାଇଫ୍ ଏତେ ହ୍ୟାମ୍ପର ହେଉଛି। ସେମାନେ ଯଦି ଛୁଆଟା ରାସ୍ତାରେ ମରିକି ପଡ଼ିଥିବ ନା, ମା 5 ଘଣ୍ଟା 6 ଘଣ୍ଟା ଧରିକି ସେଠି ଛିଡ଼ା ହେଉଛି ଯେ କାଳେ ଛୁଆଟି ମୋର ଉଠିବ, ମୋ ପାଖରେ ରହିବ। ତ ଆମେ ତାଙ୍କ ଲାଇଫକୁ ମାନେ କହିବାକୁ ଗଲେ ମାନେ ତାଙ୍କ ପାଖରେ ଫ୍ରିଲି ରାସ୍ତାରେ ରହିକି ବି ସେମାନେ ଫ୍ରିଲି, ତାଙ୍କ ପାଖରେ ସ୍ୱାଧୀନତା ନାହିଁ ଯେ ମାନେ ଆରାମସେ ଜୀବନଯାପନ କରିବେ। ତ କହିବାକୁ ଗଲେ ସେମାନେ ସ୍ନେହ, ତାଙ୍କର ପାଇଁ ସ୍ନେହର ଭୋକା। ତ ଆମେ ତାଙ୍କୁ ସ୍ନେହ ଦେଲେ ସେ 100% ମାନେ ମୁଁ ଗ୍ୟାରେଣ୍ଟି ଦେଉଛି, କେବେ ବି ଆପଣଙ୍କୁ ଆଟାକ୍ କରିବେନି ଆଉ ସବୁବେଳେ ତାଙ୍କ ଡ୍ୟୁଟି ନେବେ ଆଉ ସବୁବେଳେ ଆପଣଙ୍କୁ ମାନେ ହେଲ୍ପ କରିବେ, ପ୍ରୋଟେକ୍ଟ କରିବେ।
ଆଚ୍ଛା ଅବନ୍ତିକା, କୁହାଯାଏ କି ଆମେ ଯେତେବେଳେ କୌଣସି କୁକୁରକୁ ପାଳନ୍ତି, ଆମେ ଯେତେବେଳେ କାନ୍ଦନ୍ତି ସିଏ ବି ସେତେବେଳେ କାନ୍ଦି ପକାନ୍ତି, ବୁଝେଇବା ପାଇଁ ପଳେଇ ଆସନ୍ତି। ଏମିତି କେବେ ହେଇଛି ଆପଣ?
ହଁ, ଆକ୍ଚୁଆଲି ଡଗ୍ ମାନଙ୍କ ପାଖରେ ଗୋଟେ ସିକ୍ସ ସେନ୍ସ, ଡଗ୍ ମାନେ ନାହିଁ, ସବୁ ଜୀବଜନ୍ତୁମାନଙ୍କ ସିକ୍ସ ସେନ୍ସ ଥାଏ। ମଣିଷ ଉପରେ ଯଦି କିଛି ଖରାପ ଆସେ ନା, ସେମାନେ ସେ ଜିନିଷଟା ଆଗ ନେଇଯାଆନ୍ତି ଆଉ ସେମାନେ ବହୁତ ଆଗରୁ କାନ୍ଦିକି ଆଲର୍ଟ କରିଦିଅନ୍ତି। ତ ଆମେ ଯଦି ବି ମାନେ ଖୁସି ମନେଇବା ନା, ସେମାନେ ଆମ ସହିତ ବହୁତ ଖୁସି। ଆମେ ଯଦି ମାନେ ଆମେ ତାଙ୍କୁ ଇନକ୍ଲୁଡ଼ କର କି ନ କର, ଫିର୍ ବି ସେମାନେ ଖୁସି। ଯଦି ଆମେ କାନ୍ଦିବା ନା, ସେମାନେ ସେ ଜିନିଷଟା ଆମଠୁ ଅଧିକ ଫିଲ୍ କରିପାରନ୍ତି ଯେ ଆମ ମନ ଭିତରେ ଆକ୍ଚୁଆଲି କ'ଣ ଅଛି, ଆମେ ଦୁଃଖରେ କାନ୍ଦୁଛନ୍ତି କି ମିଛରେ କାନ୍ଦୁଛନ୍ତି କି କ'ଣ କରନ୍ତି, ସେମାନେ ସେ ଜିନିଷ ଫିଲ୍ କରନ୍ତି। ସେମାନେ ହଁ ବୁଝିବାକୁ ବହୁତ ଥର ଆସନ୍ତି। ଆଉ ମୋତେ ଲାଗେ କି ଯେତେ ବଡ଼ ଡିପ୍ରେସନ୍ ଥାଉ, ଯଦି ମୁଁ ତାଙ୍କ ପାଖରେ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ, ମାନେ ମୁଁ ସାଙ୍ଗେ ସାଙ୍ଗେ ଫ୍ରି ହେଇଯାଏ ସେଇ ମୋମେଣ୍ଟରୁ, ସେଇ ଡିପ୍ରେସନରୁ। ତ ବହୁତ ଭଲ ଲାଗେ ମୋତେ, ସେମାନେ ବହୁତ ହାଲକା ଫିଲ୍ କରାନ୍ତି। ଦୁଃଖ ସମୟରେ ବି ସେମାନେ ମୋ ପାଖରେ ସବୁବେଳେ ରୁହନ୍ତି।
ଆଚ୍ଛା, ତାଙ୍କର ବି ଗୋଟେ ଫେଭରେଟ୍ ପର୍ସନ୍ ହେଇଯାଏ ଜଣେ, ଯେମିତିକି ତମେ ତାଙ୍କର ଫେଭରେଟ୍। ତ ତମ ଉପରେ ଯେତେବେଳେ ଘର ଲୋକଙ୍କୁ ଗାଳି ପଡ଼େ, ସେ ଘର ଲୋକଙ୍କୁ ଦେଖି ଭୁକେ ନା ନାହିଁ?
ହଁ, ନିଶ୍ଚିତ। ସେମାନେ ଫିଲ୍ କରିଦିଅନ୍ତି ଯେ ଆମ ଘରେ କିଛି ଗୋଟେ ଝଗଡ଼ା ହେଉଛି ନା, ସେମାନେ ଆଗ ଆସିଯାଆନ୍ତି ଅଟକେଇବା ପାଇଁ। ଆଉ ଏମିତି ହୁଏ ଯେ ବହୁତ ସମୟରେ ଆମ ଭିତରେ ଯଦି କିଛି ନର୍ମାଲ କ୍ୟାଜୁଆଲ ଯଦି କିଛି ଗୋଟେ ବଡ଼ ଆବାଜ ଟିକେ କଥା ହେଲା, ସେମାନେ ଆସିକି ଏମିତି ଆପ୍ରୋଚ୍ କରିବେ ଯେମିତି ଆମେମାନେ ତାଙ୍କୁ ଦେଖି ଆମେ ଭୁଲିଯାଉ ଆମ କ'ଣ ଟପିକ୍ ଥିଲା ଝଗଡ଼ା ହେବାର। ତ ବହୁତ ଜାଗାରେ ମୁଁ କହିବି ସେମାନଙ୍କର ମାନେ ଏନର୍ଜିଟା ଏତେ ପଜିଟିଭ ଏନର୍ଜି ସେମାନେ ନେଇକି ଯାଆନ୍ତି ନା ଜୀବଜନ୍ତୁ ମାନେ, ତାଙ୍କ ସରାଉଣ୍ଡିଂରେ ଆମେ ଯଦି ରହିବା ନା, ଆମ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧାର ଭାବନା ବଢ଼ିବ, ଆମ ଭିତରେ ଗୋଟେ ପରସ୍ପର ଭଲ ପାଇବା ଆଉ ବଣ୍ଡିଙ୍ଗ ବି ବଢ଼ିଯିବ। ତ ସେମାନେ ବହୁତ ଜିନିଷ ଆମେ ତାଙ୍କଠୁ ବି ଶିଖିବାର ଅଛି ଆଉ ସେମାନେ ଆମକୁ ବହୁତ କିଛି ମାନେ ଜିନିଷ ଆମକୁ ନ୍ୟାଚୁରାଲି ସେମାନେ ଫିଲ୍ କରନ୍ତି ଯେ ଆମେ ସମସ୍ତେ ୟୁନାଇଟେଡ୍ ଫିଲ୍ କରାନ୍ତି।
ଆଚ୍ଛା ଅବନ୍ତିକା, ମଣିଷ ଭଲ ନା କୁକୁର ଭଲ, ନା ମଣିଷଙ୍କ ଠାରୁ କୁକୁର?
ତ ମୁଁ କହିବି ମଣିଷ ହେଉଛି କେବେ ନିସ୍ୱାର୍ଥପର ହେଇପାରିବନି, କିନ୍ତୁ ସେମାନେ ହେଉଛନ୍ତି ନିସ୍ୱାର୍ଥପର। ତ ଗୋଟେ ସ୍ୱାର୍ଥପର ମଣିଷ ମାନେ ନିସ୍ୱାର୍ଥପର ମଣିଷ ତ ମିଳିବା ବହୁତ ଡିଫିକଲ୍ଟ ଏ ଦୁନିଆରେ। ନିଶ୍ଚିତ ଯଦି ଜଣେ ଆନିମଲ୍ ଲଭର ହେଇଥିବ, ସିଏ ନିଶ୍ଚିତ ନିସ୍ୱାର୍ଥପର ହେଇଥିବ, କାହିଁକିନା ଆମେ ଯେତେବେଳେ ଗୋଟେ ପଶୁକୁ ଭଲ ପାଆନ୍ତି ନା, ଆମେ ତାଠୁ କିଛି ଆଶା କରନ୍ତିନି ଯେ ସିଏ ଆମ ପାଇଁ କ'ଣ ଇନ୍ ରିଟର୍ନ ଦେବ କି କ'ଣ ଗୋଟେ ହେଲ୍ପ କରିବ। ତ ସେଇପରି ଯଦି ଗୋଟେ ମଣିଷ ମାନେ କହିବାକୁ ଗଲେ ମାନେ ଏତେ ବେହେରୁପିଆ ଦୁନିଆରେ ବୁଲିଲେଣି ଯେ କହିବାକୁ ଗଲେ ଆଜି କାହା ଉପରେ ଟ୍ରଷ୍ଟ କରିବା, କାହା ଉପରେ ଟ୍ରଷ୍ଟ କରିବାନି ବୋଲି ମାନେ ଠିକଣା ନାହିଁ। ମାନେ ଆଜି ଯଦି ଆମେ କାହାକୁ ବିଶ୍ୱାସ କରିଥିବା, କାଲି ସକାଳେ ସିଏ ଆମକୁ ଧୋକା ବି ଦେଇପାରେ, କାହିଁକିନା ଆମ ଭିତରେ ସବୁବେଳେ ସ୍ୱାର୍ଥ ରହୁଛି। ଆମେ ସବୁବେଳେ ଚାହୁଁଛନ୍ତି ଆମେ କାହାଠୁ କ'ଣ ହାସିଲ କରିପାରିବା। ତ ଯେଉଁଠି ସ୍ୱାର୍ଥ ପୁରା ହେଲା, ସେଇଠି ମଣିଷ ମାନେ ଛାଡ଼ିକି ଯାଇ ବି ପାରେ, ଧୋକା ବି ଦେଇପାରେ, ମାନେ ଚିଟ୍ କରିକି ବି ମାନେ ଆଉ ମାନେ ଏଇ ଜିନିଷଟା ମାନେ ଆମେ ଆମକୁ ହର୍ଟ ଫିଲ୍ କରେଇବେ, ବଟ୍ ସେମାନେ କେବେ ହର୍ଟ କରେଇବେନି। ତାକୁ ଆପଣ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଯଦି ଥରଟେ ଆଉଁସିକି ଯାଇଥିବେ ନା, ସେମାନେ ସାରା ଜୀବନ ଆପଣଙ୍କୁ ମନେ ରଖିବେ। ବର୍ଷେ ପରେ ଆପଣ ଆସିଲେ ବି ସେମାନେ ଆପଣଙ୍କୁ ସେଇଭଳିଆ welcome କରିବେ ଯେମିତି ମାନେ ରେଗୁଲାର କରୁଥିଲେ। ତ ବେସିକାଲି ମୁଁ ଯଦି କହିବାକୁ ଚାହିଁବି, ମଣିଷ ଆଉ ଜୀବଜନ୍ତୁଙ୍କ ଭିତରେ ବହୁତ ଫରକ ଅଛି। ଆଉ ମେ ବି ମଣିଷ ଶ୍ରେଷ୍ଠ ମାନେ ପ୍ରାଣୀ ବୋଲି କୁହାଯାଇଥାଇପାରେ, କିନ୍ତୁ ତାଙ୍କ ଭିତରେ ମାନେ କହିବାକୁ ଗଲେ ଜୀବଜନ୍ତୁଙ୍କ ପାଖରେ ବହୁତ ଗୁଡ଼େ ମାନେ ସ୍ନେହ ଶ୍ରଦ୍ଧାର ଭାବନା ଅଛି, ଯେଉଁଟା ଆମକୁ ମାନେ ଶିଖିବାର ଅଛି, ଆମକୁ ସେଇଟା ଆମ ମନ ଭିତରେ ବନେଇବାର ଅଛି ସେଇ ସ୍ନେହ ଶ୍ରଦ୍ଧାର ଭାବନା, ତାହେଲେ ଯାଇକି ଆମେ ଗୋଟେ ବେଟର ପର୍ସନ୍ ହେଇପାରିବା।
ସୋସାଇଟିଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ପଶୁମାନଙ୍କୁ ତାଙ୍କ ଘରେ ରଖିବାକୁ ଦେଉନାହାନ୍ତି?
ଆଜ୍ଞା, ତ ମୁଁ ଚାହୁଁନି କି ଆପଣ ଘରେ ରଖନ୍ତୁ, ଆଟଲିଷ୍ଟ ଗୋଟେ ମାନେ ଫୋଷ୍ଟର କରନ୍ତୁ। ମାନେ ଜୀବଜନ୍ତୁ ହେଉଛନ୍ତି ମାନେ କହିବାକୁ ଗଲେ ଭଗବାନ ତାଙ୍କୁ ବନେଇଛନ୍ତି। ଯେଉଁଠି ମାନେ ଜୀବ ସେଇଠି ଶିବ। ଆମେ ଜୀବଜନ୍ତୁଙ୍କୁ କେୟାର କରିବାନି, ଜୀବଜନ୍ତୁଙ୍କୁ କଷ୍ଟ ଦେବା, ତ ଆମେ ଭଗବାନଙ୍କୁ କେବେ ବି ପ୍ରସନ୍ନ କରିପାରିବାନି। ତାହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ତାଙ୍କ ବଂଶୀ ସ୍ୱରରେ ହିଂସ୍ରରୁ ହିଂସ୍ର ପଶୁ ବି ମାନେ ମୁଗ୍ଧ ହୋଇଯାଉଥିଲେ। ଆମେ ଯଦି କହିବା ବାଘ ହିଂସ୍ର, ବାଘ ହିଂସ୍ର ନୁହେଁ, ସବୁଠୁ ହିଂସ୍ର ପଶୁ ହେଉଛନ୍ତି ଆମେ। କାହିଁକିନା ଆମ ମାନେ କହିବାକୁ ଗଲେ ଆଜି ସକାଳୁ ଡେଲି ନ୍ୟୁଜ୍ ପେପର ଖୋଲିଦେବେ, କେଉଁଠି ଚୋରି।
ହେଲାଣି, କେଉଁଠି କିଏ କାହାକୁ ଟାଙ୍ଗିଆରେ ହାଣିଲାଣି, କେଉଁଠି ରେପ୍ ହେଲାଣି। ତ କହିବାକୁ ଗଲେ ବେଶୀ କ୍ରୁଏଲ୍ଟି ତ ଆମେମାନେ ହିଁ କରୁଛନ୍ତି ନା। ତ କହିବାକୁ ଗଲେ ସେଇ ଯେଉଁ ସ୍ନେହ ଆଉ ଶ୍ରଦ୍ଧାର ଭାବନା ଯଦି ଆମେ ଜୀବଜନ୍ତୁ ହଉ ପରସ୍ପର ଭିତରେ ମେଣ୍ଟେନ୍ କରିବା, ତ ଦୁନିଆଟା କେତେ ସୁନ୍ଦର ନ ହେଇଯିବ। ତାପରେ ଆମେ ଯେଉଁ କହୁଛନ୍ତି କି ନାଇଁ ଘରେ ରଖିବା କଥାଟା, ତ ଘରେ ମାନେ ଜିନିଷ ହେଉଛି ଆମେ ଆଜି ରଖିଛୁ ନା ଘରେ, ଘରେ ରଖିବାର କାରଣ ହେଉଛି ଜୀବଜନ୍ତୁମାନଙ୍କ ଉପରେ କିଛିଟା ଆବ୍ୟୁଜ୍ ହେଇଛି, ଯେଉଁ ଯୋଗୁଁ ଆମେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେମାନେ ଆମକୁ ପ୍ରୋଟେକ୍ଟ କରିଥିଲେ, ଆଜି ଆମେ ତାଙ୍କୁ ପ୍ରୋଟେକ୍ଟ କରି ଘରେ ରଖୁଛୁ। ଯଦି ସମସ୍ତେ ଘର ଆଗରେ ଟିକେ ଟିକେ ବଳକା ଖାଦ୍ୟ, ମୁଁ କହୁଛି ମିନିମମ୍ ଆଟଲିଷ୍ଟ ଗୋଟେ ଲେଫ୍ଟ ଓଭର ଖାଦ୍ୟ ଆପଣ ଘର ଆଗରେ ଯେବେ ଯଦି ଛୋଟ ପାଣି ଜାଗାଟେ ରଖିବେ, କେତେ ଫ୍ରେଣ୍ଡଲି ଆଟମୋସ୍ଫିୟର ହେବ। ଜୀବଜନ୍ତୁ ବି ନେଚର ପାଇଁ ସେମାନେ ଡିପେଣ୍ଡେଣ୍ଟ। ଆମେ ତାଙ୍କୁ ନେଚରଠୁ ଦୂର କରିବା କଥା ନୁହଁ। ଆମେ ମଣିଷ କଂକ୍ରିଟ୍ ଷ୍ଟ୍ରକ୍ଚର ଭିତରେ ରହିଯାଉଛନ୍ତି, ବଟ୍ ତାଙ୍କ ପାଇଁ ଗୋଟେ ଛୋଟ ଆଶ୍ରୟ ବି ଯଦି ହେଉଛି ନା, ମାନେ ତାଙ୍କ ପାଇଁ ନେଚର ସହିତ ସେମାନେ ଜଡ଼ିତ। ତ ଆପଣ ଆଟଲିଷ୍ଟ ଯଦି ଆଡପ୍ଟ ନ ବି କରିପାରୁଛନ୍ତି ନା, ତ ଆମର ଚେଷ୍ଟା କରିବା ଆମେ ଆମ ପରିବେଶକୁ ଏତେ ସୁନ୍ଦର ରଖିବା ଯେ ମାନେ ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କ ପାଖରେ ଗୋଟେ ସ୍ୱାଧୀନତା ରହିବ ଜୀବନଯାପନ କରିବା ପାଇଁ। ଦେଖିଥିବେ ଏବେ ପ୍ରାୟ ଟାଇମ୍ ଗୋଟେ ଆମମାନଙ୍କର କେୟାରଲେସ୍ ଡ୍ରାଇଭିଂ ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ତାପରେ କିଛିଟା ଇଲନେସ୍ ରହୁଛି। ଆମ ଧର ପେଟ କାଟିଲା କି କିଛି ଗୋଟେ ହେଲା, ଆମେ ଏକ୍ସପ୍ରେସ୍ କରିପାରିବା କି କ'ଣ ଆମକୁ କଷ୍ଟ ହେଉଛି, ବଟ୍ ସେମାନେ ତ ସେ ଏକ୍ସପ୍ରେସ୍ କରିପାରିବାନି ନା। ତ 1962ର ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ର ନମ୍ବର ଅଛି। ଆପଣ ଯଦି ଆଡପ୍ଟ ବି ନ କରିପାରୁଛନ୍ତି, ତାଙ୍କୁ ଆଟଲିଷ୍ଟ ଗୋଟେ ଏମିତି ଟ୍ରିଟମେଣ୍ଟ ଯୋଗାଇ ଦିଅନ୍ତୁ ଯେଉଁଥିରେ ସେମାନେ ଆଟଲିଷ୍ଟ ମାନେ ଗୋଟେ ଇଲନେସ୍ରୁ ତ ମୁକ୍ତି ପାଇପାରିବେ। ଗୋଟେ ସଫରିଂ ଆନିମଲ୍ ହେଇକି ତ ଜୀବନଟା ତାଙ୍କର ଯିବନି ନା। ତ 1962 government helpline number ବହୁତ ଜଣ ବିଷୟରେ ଜାଣିନାହାନ୍ତି। ଯେମିତି 108 ଆମ୍ବୁଲାନ୍ସ ନ ହେଉଛି ଆମର ମଣିଷମାନଙ୍କ ପାଇଁ, ସେମିତି 1962 ହେଉଛି ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ନମ୍ବର। ତ ସେଥିରେ ଆପଣ ଯଦି କଲ୍ କରିକି ରେଜିଷ୍ଟର କରିବେ, ଫ୍ରି ଟ୍ରିଟମେଣ୍ଟ ଆସିକି ସେମାନେ କରିଦେଇକି ଯିବେ। ଯଦି ଆପଣଙ୍କ ଘର ପାଖରେ ଯଦି କେଉଁ ବି ପଶୁ ଯଦି କଷ୍ଟ ପାଉଛି ନା, ଆପଣ ସେଥିରେ କଲ୍ କରିକି ରେଜିଷ୍ଟର କରନ୍ତୁ। ଆପଣ ଆଡପ୍ଟ ନ କରିପାରିଲେ ବି ଆଟଲିଷ୍ଟ ତାଙ୍କୁ ଗୋଟେ କଷ୍ଟରୁ ମୁକ୍ତି ତ ଆମେ ଦେଇପାରିବା ନା। ସେତିକି ଟିକେ ଚେଷ୍ଟା କରନ୍ତୁ। ଏଇ ରକ୍ଷାବନ୍ଧନରେ ସମସ୍ତଙ୍କୁ ଆମେ ରକ୍ଷା କରିବା। ଜୀବଜନ୍ତୁ, କୁକୁର ମାନେ ହଉ, ଷ୍ଟ୍ରେ ଆନିମଲ୍ ହଉ, ଡୋମେଷ୍ଟିକ୍ ଆନିମଲ୍ ହଉ, ଆମର ଗାଈ ଗୋରୁ ହୁଅନ୍ତୁ, ରାସ୍ତାରେ ବୁଲାଉଥିବା ଷଣ୍ଢମାନଙ୍କ ପାଇଁ ବି ବହୁତ ଡିଫିକଲ୍ଟ ହେଇଗଲାଣି ସିଚୁଏସନ୍, କାହିଁକିନା ଆମେ କେଉଁଠି ଗ୍ରୀନ୍ ଫିଲ୍ଡ ରଖିଲେନି। ଆମେ ସବୁଠି ମାନେ ଗଛ କାଟିଦେଲେ, ଆମେ ରାସ୍ତା କଂକ୍ରିଟ୍ କରିଦେଲେ, ସେମାନଙ୍କୁ ବି ମାନେ ଘାସ ଟିକେ ବି ମିଳୁନାହିଁ ଏବେ ବଞ୍ଚିବା ପାଇଁ। ତ କହିବାକୁ ଗଲେ ଆମେ ସମସ୍ତଙ୍କୁ ମାନେ ଯଦି ନେଇକି ଚାଲିବା, ତାହେଲେ ଯାଇକି ଆମେ ଫ୍ୟୁଚରରେ ଗୋଟେ ବେଟର୍ ଏକ୍ଜାମ୍ପଲ୍ ବନିପାରିବା। ନହେଲେ ଯେଉଁ EVS ଆମେ ପଢ଼ୁଛନ୍ତି, ପିଲାମାନଙ୍କୁ ଛୋଟବେଳେ ପଢ଼ଉଛନ୍ତି, ମାନେ ଏନଭାୟରମେଣ୍ଟ ଉପରେ ପଢ଼ଉଛନ୍ତି, ଆମେ କୋ ଏକ୍ଜିଷ୍ଟେନ୍ସ ଉପରେ ପଢ଼ଉଛନ୍ତି, ଆମେ ହିଁ ତ ପଲ୍ୟୁସନ୍ କରୁଛନ୍ତି, ଆମେମାନେ ହିଁ ନେଚରକୁ ଡେଷ୍ଟ୍ରୟ କରୁଛନ୍ତି। ତ ଫ୍ୟୁଚରରେ ଏ ଯେଉଁ ଏନଭାୟରମେଣ୍ଟାଲ ସାଇନ୍ସ ନା ଗୋଟେ ହିଷ୍ଟ୍ରି ହେଇକି ରହିଯିବ। ତ ସେଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ନେଚରକୁ ଆମେ ପ୍ରୋଟେକ୍ଟ କରିବା। ଏଇ ରକ୍ଷାବନ୍ଧନ ଆପଣ ଚେଷ୍ଟା କରନ୍ତୁ, ଗଛ ଲଗାନ୍ତୁ, ଜୀବଜନ୍ତୁଙ୍କ ପାଇଁ କିଛି ଗୋଟେ ଖାଦ୍ୟ ବ୍ୟବସ୍ଥା କରନ୍ତୁ। ସବୁବେଳେ ପାଇଁ ତାଙ୍କୁ ଚେଷ୍ଟା କରନ୍ତୁ ଆମେ ଗୋଟେ ମାନେ ସ୍ନେହ ଶ୍ରଦ୍ଧାର ବଣ୍ଡିଙ୍ଗ ରଖିବା ନେଚର ସହିତ, ତାହେଲେ ଯାଇକି ଆମେ ଫ୍ୟୁଚରକୁ ପ୍ରୋଟେକ୍ଟ କରିପାରିବା ଆମ ଫ୍ୟୁଚର ଜେନେରେସନ୍ ପାଇଁ।
ଅବନ୍ତିକା, ଯେତେବେଳେ ବାହା ହେବେ ଆପଣ, ସେତେବେଳେ ତାକୁ ନେଇକି ଯିବେ?
ନା, ତାକୁ ନେଇକି ଯିବାର ନାହିଁ, କାହିଁକିନା ମୁଁ ତ ଚେଷ୍ଟା କରିବି ଗୋଟେ ମାନେ ଏମିତି ସରାଉଣ୍ଡିଂ ବନେଇବି ଯେଉଁଥିରେ, କାହିଁକିନା ଯେହେତୁ ମୁଁ ସିଙ୍ଗଲ ଚାଇଲ୍ଡ, ତ ସେଥିଲାଗି ତ ମୁଁ ଘର ଲୋକଙ୍କୁ ଛାଡ଼ିକି ତ ଯାଇପାରିବି ନାହିଁ। ତ ଏଇଟା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରାଯିବ ଯେଉଁଥିରେ ମୁଁ ତାକୁ ଆଉ ସମସ୍ତଙ୍କୁ ମାନେ ମିଶେଇକି ନେଇକି ଚାଲିବି। ତାପରେ ରହିଲା ଏଇ ଯେଉଁ ଆମେ ଚେଷ୍ଟା, ଆମେ ଭାଇ ହିସାବରେ ସିଏ ତ ସେ କର୍ତ୍ତବ୍ୟ କରିପାରିବନି ଯେଉଁଟା ଭାଇ କରନ୍ତି ଭଉଣୀ ବାହା ହେଇକି ଗଲା ପରେ। ଆମେ ତାଠୁ କାହିଁକି ଆଶା ରଖିବା? ସେମାନେ ତ ନିସ୍ୱାର୍ଥପର ଭାବରେ ଆମକୁ ଭଲ ପାଉଛନ୍ତି ନା। ଆମେ ବି ଚେଷ୍ଟା କରିବା ସେଇ ଅନକଣ୍ଡିସନାଲ ଲଭ୍ ଆମେ ତାଙ୍କୁ ଦେବା। ଆମେ କାହିଁକି କଣ୍ଡିସନ୍ସ ରଖିବା ଯେ ନାଇଁ, ସିଏ ବି ମୋ ସହିତ ଯିବ, ସିଏ ବି ସେ ଡ୍ୟୁଟିଟା ନିଭେଇବ? ସିଏ ତାର ଡ୍ୟୁଟି ମୁଁ ନ କହିଲେ ବି ସେ ନିଭେଇବ। ମୁଁ ଯଦି ଯିବି ନା, ସେ ନିଶ୍ଚିତ ମାନେ ମୋ ପାଖରେ ରହିବା ପାଇଁ ସିଏ ଚେଷ୍ଟା କରିବ ଆଉ ମୁଁ ଅଟୋମେଟିକାଲି ତା ଆଡ଼େ କନେକ୍ଟେଡ଼ ହେଇଯିବି। ତ ଦେଖନ୍ତୁ, ଯେତେବେଳେ ନିର୍ଭୟା କେସ୍ ହେଲା, ସେତେବେଳେ ଯେଉଁ ଡକ୍ଟର ମମିତାଙ୍କ କେସ୍ କଥା କହୁଛି, ଡକ୍ଟର ମମିତା ନିର୍ଭୟା କେସ୍ ବେଳେ କେତେ ବୟସ ହେଇଥିବେ? ନିହାତି 18-19 ବୟସ ହେଇଥିବେ। ସିଏ କ'ଣ କେବେ ଭାବିଥିବେ କି ଫ୍ୟୁଚରରେ ମୋ ସହିତ ରେପ୍ ହେବ ବୋଲି? ଆଜି ଆମେ ତାଙ୍କ କେସ୍ ଦେଖୁଛନ୍ତି, ତାଙ୍କ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଫ୍ୟୁଚରରେ ଆମ ସହିତ କ'ଣ ହେବ ବୋଲି ଏ ଗ୍ୟାରେଣ୍ଟି କେଉଁ ସମାଜ ନା କେଉଁ ସରକାର ଆମକୁ ଦେଇପାରିବ? ତ ସେଇ ବିଷୟରେ ଦେଖିବାକୁ ଗଲେ ଯେଉଁ ଜୀବଜନ୍ତୁଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ଜୀବଜନ୍ତୁ ମାନେ କହିବେ ଆପଣ, ଏବେ ରିସେଣ୍ଟଲି ମାନେ ଗୋଟେ ଆଗ୍ରାରେ ଗୋଟେ ଲୋକକୁ ଜୀବନ୍ତ ପୋତି ଦେଇଥିଲେ। ଜମିବାଡ଼ି ବିବାଦରୁ ତାଙ୍କ କିଛି ଲୋକମାନେ ତାକୁ ଜୀବନ୍ତ ପୋତି ଦେଇଥିଲେ। ସେଇଠି ବୁଲା କୁକୁର ଯାଇକି ଖୋଳିକି ତାଙ୍କ ଜୀବନ ବଞ୍ଚେଇଥିଲେ। ସିଏ ଯାଇକି ରିପୋର୍ଟ ଲେଖେଇଲେ। ଆଜି ଯଦି ବୁଲା କୁକୁର ନଥାନ୍ତେ, ତାଙ୍କ ଜୀବନ କିଏ ବଞ୍ଚେଇଥାନ୍ତା? ତ ସେଠି ରକ୍ଷା କଲା କିଏ? ବୁଲା କୁକୁର ନା। ତାପରେ ରହିଲା ଜିନିଷ, ଗୋଟେ ଲେଡ଼ିକୁ ମହାରାଷ୍ଟ୍ରରେ ଗୋଟେ ଅଲମୋଷ୍ଟ 6 ଫୁଟିଆ 7 ଫୁଟିଆ ଲୋକଟା ଘୋଷାଡ଼ି ଘୋଷାଡ଼ି ନେଉଥିଲା ରେପ୍ କରିବା ପାଇଁ। ସେଠି ବୁଲା କୁକୁର ଆସିକି ତାକୁ ମାନେ କାମୁଡ଼ି ଗୋଡ଼େଇଲେ, ଯୋଉ ଯୋଗୁଁ ସେ ଲେଡ଼ିଟା ଜୀବନ ବଞ୍ଚେଇ ପାରିଲା, ଗୋଟେ ଦୁଷ୍କର୍ମରୁ ବଞ୍ଚି ପାରିଲା। ସିଏ ଆଜି ତାପରେ ଯାଇକି ରିପୋର୍ଟ ଲେଖେଇଲା କି ନାହିଁ, ବୁଲା କୁକୁର ମୋତେ ବଞ୍ଚେଇ। ସେଠି ରକ୍ଷକ ବନିନି।
କିଏ? ବୁଲା କୁକୁର। ଆଜି ଦେଖନ୍ତୁ, ରକ୍ଷକ ନିଜେ ମୌମିତା ଦାସ, ସିଏ ଭିକ୍ଟିମ୍ ହେଇଗଲେ ନା? ତ ଜିନିଷ ହେଉଛି କି ମାନେ ଆମେ ଯଦି ମାନେ କହିବାକୁ ଗଲେ ମଣିଷ ମାନେ ଏତେ ମାନେ ହେଇଗଲେଣି, ଏମିତି ସିଚୁଏସନ୍ ହେଇଗଲାଣି ନା, ମାନେ ଜୀବଜନ୍ତୁଙ୍କ ସରାଉଣ୍ଡିଂରେ ବେଶୀ ସେଫ ଫିଲ୍ ହେଉଛି ଦ୍ୟାନ୍ ମଣିଷମାନଙ୍କ ସରାଉଣ୍ଡିଂରେ ରହିବାଟା। ତ ମାନେ କୁକୁରମାନଙ୍କର ଆମେ ଯେଉଁ ପ୍ରାୟ ଟାଇମ୍ କହୁଛନ୍ତି ନା, କୁକୁରମାନେ ଆମ ଲାଇଫ୍ ପାଇଁ କିଛି କରୁନାହାନ୍ତି, କ୍ରାଇମ୍ ମାନେ କହିବାକୁ ଗଲେ ଛୋଟ ଗୋଟେ ମଳତ୍ୟାଗ ଯଦି କରିଦେଉଛି ଗୋଟେ କୁକୁରଟେ, ଆମେ ସେଇଥିପାଇଁ ଗୋଟେ ବହୁତ ବଡ଼ ଝଗଡ଼ା ହେଇଯାଉଛି କଲୋନୀ ଭିତରେ କି ନାଇଁ, କୁକୁର ଏଇଠି ଝାଡ଼ା କଲା, ଆପଣ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା ଖାଇବାକୁ ଦେଲେ ମାନେ ଆମେ ଏତେ ଇନସେନ୍ସିବୁଲ୍ ହେଇଗଲେଣି ଯେ ଆମେ ଗୋଟେ ମାନେ ଗୋଟେ ଜାନୁଆରଟା ଯଦି ଗୋଟେ ଛୋଟ ମାନେ କହିବାକୁ ଗଲେ ସେ ଖାଉଛି ନା, ଆମେ ତାର ନର୍ମାଲ ବଡି ଫିଜିଓଲୋଜିକୁ ଆମେ ଆକ୍ସେପ୍ଟ କରିପାରୁନାହିଁ। ଜବକି ଗୋଟେ କୁକୁର ମଳତ୍ୟାଗ କଲେ ସେଟା ତ ମାଟିରେ ମିଶିଯିବ କାଲିକୁ। ଆମମାନେ ଯେଉଁ ପଲ୍ୟୁସନ୍ କରୁଛନ୍ତି, ସେ ପଲ୍ୟୁସନ୍ର ତ ଆମେ କିଛି ସଲ୍ୟୁସନ୍ ହିଁ ବାହାର କରୁନାହାନ୍ତି। ଆମେ ଖାଲି ବହିରେ ପଢ଼ୁଛନ୍ତି ଯେ ପଲ୍ୟୁସନ୍ ହେଉଛି ବୋଲି। ତା ଇନ୍ ରିଟର୍ନ ଆମେମାନେ ହିଁ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଆମେମାନେ ହିଁ ସବୁ ଏମିତି ଜିନିଷ ୟୁଜ୍ କରୁଛନ୍ତି ଯେଉଁଟାକି ମାନେ ସୋସାଇଟିରେ ମାନେ କହିବାକୁ ଗଲେ ଏନଭାୟରମେଣ୍ଟାଲ ଡିକମ୍ପୋଜ ହେବ ନାହିଁ। ତ ବେଶୀ କହିବାକୁ ଗଲେ ଆମମାନେ ଏତେ ଶିକ୍ଷିତ ହେଇକି ବି, ଆମ ପାଖରେ ଶୌଚାଳୟ ବ୍ୟବସ୍ଥା ଥାଇକି ବି, ଆମମାନେ ଯାଇକି ଲୋକମାନେ ଏତେ ଇମ୍ପେସେଣ୍ଟ ହେଇକି ରାସ୍ତା କଡ଼େ ଫିର୍ ବି ପରିସ୍ରା କରୁଛନ୍ତି। ତ ଆମେ ଏଇଟା ଶିଖନ୍ତୁ ଆପଣ, ସେମାନେ ଆମେ ଆକ୍ଚୁଆଲି ଶିକ୍ଷିତ ନା ଶିକ୍ଷିତ ନୁହେଁ? ଆମେ ପାଠପଢ଼ା ପଢ଼ିକି ବି ଆମ କହିବା ମାନେ 2024ରେ ବି ଆମମାନେ ଫିର୍ ବି କହିବାକୁ ଗଲେ ଇଣ୍ଡିପେଣ୍ଡେନ୍ସ ପାଇନାହୁଁ। ତ ଲେଡି ଝିଅମାନଙ୍କ କଥା କହୁଛି, ଲେଡ଼ିଜ୍ ମାନଙ୍କ କଥା, କେଉଁ ବି ମାନେ କିଏ ବି ଏଠି ସେଫ୍ ନୁହନ୍ତି ମଣିଷମାନଙ୍କ ସୋସାଇଟିରେ। ତ ହେଲେ କହୁଛି, ଯଦି ଆପଣ ଆଟଲିଷ୍ଟ ଗୋଟେ ବୁଲା କୁକୁର ଯଦି ପାଖରେ ଥିବ କି ବୁଲା କୁକୁର ଗୋଟେ ଜାନୁଆରୀ, ମୋ କଥା କହୁଛି, ମୁଁ ଆଜି ଯଦି ବଞ୍ଚିପାରୁଛି, ବୁଲା କୁକୁର ମାନେ ମୋତେ ଭୁକେଇଲେ ବୋଲି ବଞ୍ଚିପାରିନି। ସେଦିନ ମୋ ସହିତ କିଛି ବି ହେଇପାରିଥାନ୍ତା। ତ କହିବାକୁ ଗଲେ ଗୋଟେ ପେଟ୍ ଆନିମଲ୍ ଆଉ ଠାରୁ ମାନେ ଗୋଟେ ମାନେ ଷ୍ଟ୍ରେ ଆନିମଲ୍ଙ୍କ ପାଖରୁ ଆମକୁ ବହୁତ କିଛି ଶିଖିବାର ଅଛି। ତ ଷ୍ଟ୍ରେ ଆନିମଲ୍ ସହିତ କନେକ୍ଟେଡ୍ ରୁହନ୍ତୁ, ଆମ ସରାଉଣ୍ଡିଂରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବନାନ୍ତୁ, ପରସ୍ପର ମଣିଷମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବନାନ୍ତୁ, ତାହେଲେ ଯାଇକି ଆମ ସୋସାଇଟିକୁ ଗୋଟେ ବେଟର ସୋସାଇଟି ଆମେ ବନେଇ ପାରିବା।
ତ ମୋ ପାଖରେ ଥିଲେ ଅବନ୍ତିକା। ଆପଣ ଦେଖିପାରୁଥିବେ କି ତାଙ୍କର କୁକୁରମାନଙ୍କ ପ୍ରତି ଏ ଯେଉଁ ଭଲ ପାଇବା ନିହାତି ଭାବରେ ସମାଜରେ ଗୋଟେ ନିହାତି ଗୋଟେ ଚେଞ୍ଜେସ୍ ଆଣିବ। ଜୀବଜନ୍ତୁକୁ ଭଲ ପାଇବାଟା କେତେ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।